ଆମର ଯେଉଁ MSME କଥା କହୁଛନ୍ତି, ଆମେ ସମସ୍ତେ ଜାଣିଛେ ଗୋଟେ ବିକଶିତ ରାଜ୍ୟ ଗଠନ କରିବାକୁ ହେଲେ ନିଶ୍ଚିତ ଭାବରେ MSME କ୍ଷେତ୍ରର ବିକାଶ ଦରକାର ଏବଂ MSME ଗୋଟିଏ କ୍ଷେତ୍ର ଯେଉଁଠି ଅର୍ଥନୀତି ଅଭିବୃଦ୍ଧି ହୋଇପାରିବ, ତା ସହିତ ନିଯୁକ୍ତି ଉତ୍ପାଦନ ମଧ୍ୟ ସେଇ MSMEରୁ ହିଁ ହୋଇପାରିବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ଆମେ କହୁଛେ। ତ ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା ପାଇଁ MSME କ୍ଷେତ୍ରର ବିକାଶର ଆବଶ୍ୟକତା ଅଛି ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହିତ କରାଯାଉଛି, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି, ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟର କଥା ହେଉ, ଆପଣଙ୍କର ବିଭିନ୍ନ SGSTର ସବସିଡ଼ି ହେଉ, SGST reimbursement ହେଉ, ବିଭିନ୍ନ ପ୍ରକାର ସବସିଡ଼ି ଦିଆଯାଉଛି। ଏବଂ ଆମର ଓଡ଼ିଆ ଯୁବକ ଯୁବତୀମାନେ ଆୱାରନେସ୍ ହେବା ଦରକାର, ଏଣ୍ଟରପ୍ରେନର ହେବା ଦରକାର ହେଲେ ଏବଂ MSME କ୍ଷେତ୍ରରେ ଆମ ଅଧିକରୁ ଅଧିକ ଯଦି MSME industry ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମ ରାଜ୍ୟ ଏକ ପ୍ରଗତିଶୀଳ ରାଜ୍ୟ MSME କ୍ଷେତ୍ରରେ ହେଇପାରିବ। ଏବଂ ମାନ୍ୟବର ଆପଣ ଯେଉଁ କଥା କହୁଛନ୍ତି, ମାନ୍ୟବର ରାଜ୍ୟପାଳ ମଧ୍ୟ ତାଙ୍କ ଅଭିଭାଷଣରେ କହିଲେ, ସିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ପଲିସି ସବୁ କରିଥିଲେ ଏବଂ ସେ ବିଷୟରେ ମଧ୍ୟ ସେ ତାଙ୍କର ଭାଷଣରେ କହୁଥିଲେ। ଆମେ ମଧ୍ୟ ଏଠି ମଧ୍ୟ ସେ ଆମକୁ ମଧ୍ୟ ଆହ୍ୱାନ କଲେ। ଆମେ ନିଶ୍ଚିତ ଭାବରେ ଆକୁ ପରବର୍ତ୍ତୀ ସମୟରେ ଆକୁ ଦେଖିବୁ କ'ଣ କ'ଣ ହେଇପାରିବ, ତା ଉପରେ ନିଶ୍ଚିତ ପଦକ୍ଷେପ ନେବୁ।